ଜମ୍ମୁ ଓ କାଶ୍ମୀରରୁ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। କାହିଁକି ପ୍ରତ୍ୟାହାର ହୋଇଥିଲା ରାଜ୍ୟ ମାନ୍ୟତା? ପୂର୍ବାବସ୍ଥା ଫେରାଇ ଆଣିବା ଲାଗି ଲଢ଼ିବ ଇଣ୍ଡିଆ ମେଣ୍ଟ। ବିଜେପି ଓ ଆରଏସ୍ଏସ୍ର ଦ୍ୱେଷ ନୀତି ବିରୋଧରେ ଚାଲିଛି ଲଢ଼େଇ। ଏନ୍ସି ନେତା ଫାରୁକ ଅବଦୁଲ୍ଲା କହିଲେ, ଦେଶ ଲାଗି ଆବଶ୍ୟକ ରାହୁଲ। ସେପଟେ ହାତ ଧରିଲେ ରେସଲର ଭିନେଶ ଓ ବଜରଙ୍ଗ। ହରିୟାଣା ବିଧାନସଭା ନିର୍ବାଚନ, ହାତ ମିଳାଇଲେ ଜେଜେପି ଓ ଆଜାଦ ସମାଜ ପାର୍ଟି ମଧ୍ୟରେ ମେଣ୍ଟ। ଦୁଷ୍ୟନ୍ତ ସିଂ ଓ ଚନ୍ଦ୍ରଶେଖର ଆଜାଦଙ୍କ ମଧ୍ୟରେ ହେଲା ମେଣ୍ଟ। ସେପଟେ ବିଜେପି ଜାରି କଲା 67 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ କ୍ୟାମ୍ପସରେ ମୁହାଁମୁହିଁ ଦୁଇ ଗୋଷ୍ଠୀ। ଗୋଟିଏ ଛାତ୍ର ଗୋଷ୍ଠୀ ମଶାଲ ଶୋଭାଯାତ୍ରା କରିବା ବେଳେ ଅନ୍ୟ ଏକ ଗୋଷ୍ଠୀ ସହିତ ମୁହାଁମୁହିଁ ସ୍ଥିତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ୱାଭାବିକ ହେଲା କ୍ୟାମ୍ପସ। କେନ୍ଦ୍ରମନ୍ତ୍ରୀ ନିଜ ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ସ୍ଲୋଗାନବାଜି। ଏମର୍ଜେନ୍ସିରେ ଫସିଛି କଙ୍ଗନାଙ୍କ ଫିଲ୍ମ। ଏମର୍ଜେନ୍ସି ରିଲିଜ୍ ପାଇଁ ସିବିଏଫସିକୁ ନିର୍ଦ୍ଦେଶ ଦେବାକୁ ମନା କଲେ ବମ୍ବେ ହାଇକୋର୍ଟ। କହିଲେ, ରିଲିଜ୍ ନିର୍ଦ୍ଦେଶ ଦେଲେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ରାୟର ହେବ ଅବମାନନା। ଇନ୍ଦିରାଙ୍କ ଉପରେ ଫିଲ୍ମକୁ ବିରୋଧ କରୁଛନ୍ତି ଶିଖ ସମ୍ପ୍ରଦାୟକୁ ଅବମାନନା କରାଯାଇଥିବା ଅଭିଯୋଗ। ଆସନ୍ତା 6ରେ ହେବାର ଥିଲା ରିଲିଜ୍। ମାଗଣା ବିଜୁଳିରୁ ଭତ୍ତା ବୃଦ୍ଧି, ସୁଭଦ୍ରା ପ୍ରତାରଣାରୁ ବିଭିନ୍ନ ଯୋଜନା, ସବୁ ପ୍ରତିଶ୍ରୁତି ଫେଲ୍। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀରେ ବିଜେପି ସରକାର ଉପରେ ବର୍ଷିଲେ ନବୀନ। କହିଲେ, ବେଶୀ ମହଙ୍ଗା ହେବ ମାମାନଙ୍କୁ ବିଶ୍ୱାସଘାତକତା। ଘରକୁ ଘର ବୁଲି ଲୋକଙ୍କୁ ଅବଗତ କରିବାକୁ ପରାମର୍ଶ। ପ୍ରତିଶ୍ରୁତି ପାଳନ ନ ହେଲେ ଆନ୍ଦୋଳନ ଚେତାବନୀ। ମିଛର ସୌଦାଗର ବିଜେପିର ଆଉ ଏକ ଜୁମଲା। ମାଗଣା ବିଜୁଳି ସଂଯୋଗ ଦେବାକୁ ମୁହେଁ ମୁହେଁ ମନା କରିଦେଲେ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଗୃହରେ କହିଲେ, ସେମିତି ବ୍ୟବସ୍ଥା ନାହିଁ। ଖୋଦ୍ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନ ଖୋଲିଦେଲା ରାଜ୍ୟ ସରକାରଙ୍କର ମୁଖା। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳିର ପ୍ରତିଶ୍ରୁତି? କଳିଙ୍ଗ ପୁରସ୍କାର ବନ୍ଦ ପ୍ରସଙ୍ଗ ସରକାରଙ୍କୁ ଘେରିଲା ବିଜେଡି। କହିଲା, ଓଡ଼ିଆ ଅସ୍ମିତାକୁ ଜୀବିତ ରଖିବାକୁ କରିଛି କ'ଣ? $40,000 ଦେଇ କାର୍ଯ୍ୟକାରୀ କରନ୍ତୁ ରାଜ୍ୟ ସରକାର। ସର୍ବସମ୍ମତି ପାରିତ ହେଉ ପ୍ରସ୍ତାବ। 1952ରେ ଆରମ୍ଭ କରିଥିଲେ ବରପୁତ୍ର ବିଜୁ ପଟ୍ଟନାୟକ। ଏଯାଏଁ 7 ନୋବେଲ ବିଜେତା ହୋଇଛନ୍ତି ସମ୍ମାନିତ। ସୁଭଦ୍ରା ପାଇଁ ସବୁଠି ହଟହଟା। ଆବେଦନ କରିବାକୁ ଆସି ଲୋକେ ହନ୍ତସନ୍ତ। ଆଧାର କେନ୍ଦ୍ରରେ ଜମୁଛି ଅହେତୁକ ଭିଡ଼। ଅଧାରୁ ଖରାପ ହୋଇଯାଉଛି ମେସିନ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଫେରୁଛନ୍ତି ମହିଳା। ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର, ତଥ୍ୟ ନେଉଛନ୍ତି ହିତାଧିକାରୀ। ଭୁବନେଶ୍ୱରରେ ମିଛ ପ୍ରତିଶ୍ରୁତିକୁ ବିରୋଧ, ଉପମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଟିମ୍ ଇଣ୍ଡିଆ କୋଚ୍ ପଦ ଛାଡ଼ିବା ପରେ ପୁଣି ଫିଲ୍ଡକୁ ଫେରିବେ ରାହୁଲ ଦ୍ରାବିଡ଼। ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଥିବାର ସୂଚନା। ଆଗରୁ ଏହି ଟିମ୍ରେ ଖେଳିବା ସହିତ କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ରାହୁଲ ଦ୍ରାବିଡ଼। ଟି20 ବିଶ୍ୱକପ୍ ଜିତାଇବା ପରେ ଛାଡ଼ିଥିଲେ ଟିମ୍ ଇଣ୍ଡିଆ କୋଚ୍ ପଦ।